ମଦ ବିରୋଧରେ ମହିଳାଙ୍କ ଅଭିଯାନ। ଏକ ବିରାଟ ଶୋଭାଯାତ୍ରା କରି ମଦଭାଟି ଓ କୁଚିଆ ଦୋକାନର ମାଲିକ ତଥା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ଏହି ଘଟଣା ହେଉଛି ଝାରସୁଗୁଡ଼ା ଜିଲ୍ଲା କୋଲବିରା ବ୍ଲକ ପରମାଣପୁରର ଘଟଣା। 7ଟି ଗାଁର ମହିଳାମାନେ ଏକାଠି କହିଛନ୍ତି, ମଦ ବିକ୍ରି ବନ୍ଦ ନହେଲେ ଜନ ଆନ୍ଦୋଳନ କରି ରାସ୍ତା ଅବରୋଧ କରାଯିବ। ଜିଲ୍ଲାରେ ପ୍ରଶାସନକୁ ଅଚଳ କରିବା ପାଇଁ ଝାରସୁଗୁଡ଼ା ବନ୍ଦ ପାଳନ କରିବାକୁ ମଧ୍ୟ ସେମାନେ ଧମକ ଦେଇଛନ୍ତି। ପ୍ରଶାସନ ଓ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନକୁ ବାହାରିଥିବା ସେମାନେ କହିଛନ୍ତି।
ମଦଟା ଦେଇ ବନ୍ଦ ହେବା ସେଟା ଚାହୁଁଛୁ। ଛୁଆମାନେ ଏକଡ଼େ ଖାଇବାର୍ କେ ନି ପାଇବାର୍, ମଦ ପିଇ ପିଇ ସାରି ଦଉଛନ୍ ଘରର ଲୋକମାନେ। ସେଟା ଆଚ୍ଛା ଭଲସେ ରହିବେ ବୋଲି ଭାବୁଛୁ। ଆଉ ମଦ ଯଦି ବନ୍ଦ ନେଇ କରବେ ବୋଲେ ଆଜ୍ଞା, ମଦ ଭାଟିକୁ ନିଆଁ ଜଲେଇ ଦେବୁ ବୋଲି ଭାବିଛୁ।
ଆର ରବିବାର ସିରିଆପାଲି ହେବା, ଆର ରବିବାର ପତରାପାଲି ହେବା, ଏମିତି ସବୁ ଗାଁକେ ରେଲି ହେବା। ଆଉ ପ୍ରଶାସନ ଯଦି ଆମର କେନ୍ସି ଯୁକ୍ତିଯୁକ୍ତ ଯଦି ନେଇ ରଖଲା, ଆମର ଯେନ୍ ଦାବି ପୂରଣ ନାଇଁ କଲେ, ତ ଆମକେ ଗୋଟେ ଜିନିଷ କହୁଛେ କି ଆମକେ ୟା ତ ମଦ ବନ୍ଦ କରୁ, ନାହେଲେ ଆମକେ ଆତ୍ମହୁତି ଦେବାର ପରମିଶନ।